ଆଉ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ। ମୁଁ ଠିଆ ହେବାର ପ୍ରଶ୍ନ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ମୋର ଯେଉଁମାନେ ସହଯୋଗୀ ବାହାରେ ବି ଅଛନ୍ତି, ଭାରତ ବାହାରେ, ଜଣେଇ ଦେବାକୁ ଚାହେଁ, ମୋତେ ବୟସ 80 ହେଇଗଲା, ଆଉ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ। ଦିନକୁ 30 35ଟା ପ୍ରୋଗ୍ରାମ ଯାଏ, ମୁଁ ଏଇନା 5 7ଟାରେ ହାଲିଆ ହେଇଯାଉଛି। ସକାଳ 7ରୁ ଯାଇଥିଲି, 4 5ଟା ପ୍ରୋଗ୍ରାମ କରି ଏଇନା ଆକ୍ରାନ୍ତିଆ ହେଇ ଫେରୁଛି। ତେଣୁ ଶକ୍ତି କମିଗଲାଣି। ମୁଁ ମୋର ଘୋଷଣା କରିସାରିଛି, 2024 ଭୋଟରେ ଆଉ ଠିଆ ହେବାର ନାହିଁ।
ଭୁବନେଶ୍ୱର ଏମପି ହେଲେ ଅସୁବିଧା କଣ? କାରଣ ଆପଣଙ୍କ ଲୋକପ୍ରିୟତା ଅନେକ ଅଛି।
ଜନସାଧାରଣଙ୍କ ମତକୁ ସମ୍ମାନ ଦିଅନ୍ତି ତ ଲୋକ ଚାହୁଁଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆପଣ ଆସନ୍ତୁ।
ମୁଁ ଜନସାଧାରଣଙ୍କ ମତକୁ ଆଦରରେ ଗ୍ରହଣ କରୁଛି। ମୋ ଭାଇମାନଙ୍କୁ ମୁଁ ଘୋଷଣା କରି କହୁଛି, ମୋତେ 80 ବର୍ଷ ପୂର୍ଣ୍ଣ ହେଇଗଲା, ଶକ୍ତି କମିଯାଇଛି, ଦୌଡ଼ା ଦୌଡ଼ି କରିବାର ସେମିତି ଶକ୍ତି ଆଉ ନାହିଁ, କାମ କରିବାର ଶକ୍ତି ନାହିଁ। ଯେତେବେଳେ କାମ କରିପାରିବନି ଲୋକଙ୍କର, ଓହରିଯିବ। ମୁଁ ଠିକ ସମୟରେ ପ୍ରାୟ 60 ବର୍ଷ ଦୌଡ଼ିଲି, ଗୋଟେ ଖଣ୍ଡିଆ ସାଇକେଲ, ତାପରେ ଆସିଲା ଗୋଟେ ରାଜଦୂତ, ଆଜି ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଅଜୟ କୁମାର କହିଛନ୍ତି, ଅନ୍ୟମାନେ କହୁଛନ୍ତି, ଆମ ପ୍ରେସିଡେଣ୍ଟ ଖଡ଼ଗେ କହୁଛନ୍ତି, କିନ୍ତୁ ମୁଁ ଆଉ ଠିଆ ହେବାର ନାହିଁ। ଆମେ ସବୁ ଆଏ ରାୟବାବୁ, ତମେ ଖଣ୍ଡା କ୍ଷତ୍ରିୟ ଲୋକ, ଆମଠୁ ଇଞ୍ଚେ ବଡ଼। ଥରେ ଆମେ ଖଣ୍ଡା ଠିଆ, ତମେ ସୁନ୍ଦରା ଖଣ୍ଡା ଥରେ ଘୋଷଣା କଲେ ଆମେ କରଣ ବାମୁଣଙ୍କ ଭଳିଆ ଦୂଷଣା କାରବାର କରିପାରିବୁନି।
କିନ୍ତୁ ସାର୍, ଲୋକଙ୍କର
ମତ ମୁଁ ଗ୍ରହଣ କରୁଛି, ଆଦରରେ ଗ୍ରହଣ କରୁଛି, ସ୍ନେହରେ ଗ୍ରହଣ କରୁଛି, ଶ୍ରଦ୍ଧାରେ ଗ୍ରହଣ କରୁଛି, କିନ୍ତୁ ଠିଆ ହେବାର ପ୍ରଶ୍ନ ନାହିଁ। ହବ, ମୁଁ କିନ୍ତୁ ଠିଆ ହେବାର ନାହିଁ। ମୁଁ କଂଗ୍ରେସ ପାଇଁ ମରିବି, କଂଗ୍ରେସରେ ଜିତ ହେଲା ପର୍ଯ୍ୟନ୍ତ ରହିବି, କଂଗ୍ରେସର କାମ କରିବି। ଏଠି ପିସି ସଭାପତି ଏବଂ ଅଜୟ କୁମାର କହିଛି, ଯୋଉଠିକି ପଠାଇବ କଂଗ୍ରେସ ପ୍ରଚାର କରିବାକୁ ଯିବି, କିନ୍ତୁ ଆଉ ଠିଆ ହେବିନି।
ପୁରୀରୁ ଏମପି ହେଲେ କେମିତି ହବ?
ପ୍ରସାଦ ଠିଆ ହେଲେ ଭଲ ହୁଅନ୍ତା। ଲୋକସଭା ପାଇଁ ସେ ଏଲିଜିବଲ, ଜ୍ଞାନୀ ମାନି, ଖୁବ ଭଲ ହୁଅନ୍ତା ବରଂ।
କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଆପଣ ଦିଲ୍ଲୀ ଯିବାର ଆବଶ୍ୟକତା ଅଛି?
ତା ଅଛି ନାଇଁ, ଥିଲେ ମଧ୍ୟ ମୋର ଶକ୍ତି ନାହିଁ ପ୍ରଚାର କରିବା ପାଇଁ, ଯିବା ପାଇଁ, ଲୋକଙ୍କ ଅସୁବିଧା ସୁବିଧା ବୁଝିବା ପାଇଁ।
ପ୍ରସାଦ ବାବୁ କୋଉଠୁ, ଭୁବନେଶ୍ୱର?
ନାଇଁ, ସେ ପୁରୀରୁ ଏମପି ପାଇଁ ଠିଆ ହେଲେ ବଢିଆ ହୁଅନ୍ତା। ଚାରିଆଡ଼େ ମତେ କହୁଛନ୍ତି, ପ୍ରସାଦଙ୍କୁ ଦିଲ୍ଲୀ ପଠା, ତାର ଯୋଉ ନଲେଜ, ତାର ଯୋଉ ଜ୍ଞାନ, ତାର ଯୋଉ ଗାରିମା, ଦିଲ୍ଲୀ ଲୋକସଭା ପାଇଁ ଏଲିଜିବଲ। ସେଇଠି ଗଲେ ଓଡ଼ିଶା ବିଷୟରେ ପ୍ରାଞ୍ଜଳ ଭାବେ ଲୋକଙ୍କୁ କହିବେ, ପାର୍ଲାମେଣ୍ଟରେ ଉଠେଇବେ, ଲୋକସଭାରେ ଉଠେଇବେ, ଭଲ ହବ। ହଁ, ମୁଁ କଥାବାର୍ତ୍ତା କରିଛି, କିନ୍ତୁ ସାରିନି। ଏବେ ଯିବି କଥାବାର୍ତ୍ତା କରିବା ପାଇଁ, ପରଦିନ ମୁଁ ରଖିଛି। ଯା ତମେ ପୁରୀରୁ ଲୋକସଭାକୁ, ଲୋକେ ଚାହିଁ ବସିଛନ୍ତି ତାକୁ ଭୋଟ ଦେବା ପାଇଁ।